କର୍ଣ୍ଣ ମହାଭାରତ ଯୁଦ୍ଧର ସୁପ୍ରସିଦ୍ଧ ବୀରପୁରୁଷ ଓ କୁରୁରାଜ ଦୁର୍ଯ୍ୟୋଧନଙ୍କ ପ୍ରଧାନ ସଙ୍ଗୀ। ଏହାଙ୍କର ଆଦି ନାମ ବାସୁସେଣ। ପରେ ନିଜର ଅଙ୍ଗ କର୍ତ୍ତନ କରି ବ୍ରାହ୍ମଣ ବେଶଧାରୀ ଇନ୍ଦ୍ରଙ୍କୁ ନିଜର କବଚ କୁଣ୍ଡଳ ଦାନ କରିଥିବାରୁ ସେ କର୍ଣ୍ଣ ନାମରେ ଅଭିହିତ ହେଲେ। କର୍ଣ୍ଣ ପାଣ୍ଡବ ଜନନୀ କୁନ୍ତୀଦେବୀଙ୍କ କାନିନୀ ପୁତ୍ର। କୁନ୍ତୀଙ୍କ ଅନୂଢ଼ ଅବସ୍ଥାରେ ତାଙ୍କ ଗର୍ଭରୁ ସୂର୍ଯ୍ୟଦେବଙ୍କ ଔରସରେ କର୍ଣ୍ଣଙ୍କର ଜନ୍ମ। କୁନ୍ତୀ ଲୋକପବାଦ ଭୟରେ ସଦ୍ୟଜାତ ସନ୍ତାନଟିକୁ ସିନ୍ଦୁକ ଭିତରେ ରଖି ନଦୀରେ ଭସାଇ ଦେଇଥିଲେ। ରାଧାନାମ୍ନୀ ଏକ ସୂତାଜାତୀୟ ରମଣୀ ଏହି ମଞ୍ଜୁଷାଟିକୁ ଜଳରୁ ଉଠାଇ ନେଲେ। କିନ୍ତୁ ତନ୍ମଧ୍ୟସ୍ଥ କବଚକୁଣ୍ଡଳ ବିଭୂଷିତ ଶିଶୁଟିକୁ ଦେଖି ବିସ୍ମିତା ଓ ଶଙ୍କାକୁଳ ହେଲେ। ରାଧା ନିଃସନ୍ତାନା। ସେ ତାଙ୍କ ସ୍ୱାମୀ ଅଧିରଥୀଙ୍କ ପରାମର୍ଶ କ୍ରମେ ସନ୍ତାନଟିକୁ ପୁତ୍ର ନିର୍ବିଶେଷରେ ପାଳନ କରିବାକୁ ଲାଗିଲେ। ରାଧା ଏହାଙ୍କର ନାମ ଦେଲେ ବାସୁସେଣ। ରାଧାଙ୍କ ଦ୍ୱାରା ପ୍ରତିପାଳିତ ହେବାରୁ ବସୁସେଣଙ୍କର ଅନ୍ୟ ଏକ ନାମ ହେଲା ରାଧେୟ। ମାତ୍ର ବସୁସେଣ ବା ରାଧେୟ କର୍ଣ୍ଣ ବୋଲି ଜଗତ ପ୍ରସିଦ୍ଧ ହେଲା। କର୍ଣ୍ଣ କୁରୁ ଓ ପାଣ୍ଡବଙ୍କ ପରି ଦ୍ରୋଣାଚାର୍ଯ୍ୟଙ୍କ ସମୀପରେ ଅସ୍ତ୍ର ଶିକ୍ଷା କରିଥିଲେ। ସବୁବେଳେ ଅର୍ଜୁନଙ୍କ ସହିତ ସମକକ୍ଷ ହେବା ପାଇଁ ସେ ପ୍ରଗାଢ଼ ଯତ୍ନ କରୁଥିଲେ। କର୍ଣ୍ଣଙ୍କ ବଳବତ୍ତତା ଦେଖି ପୁଣି ସେ ଅର୍ଜୁନଙ୍କ ପ୍ରତି ଈର୍ଷାପରାୟଣ ଥିବା ଜାଣି ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ବନ୍ଧୁତା ସୂତାରେ ଆବଦ୍ଧ କଲେ। କ୍ରମେ କର୍ଣ୍ଣ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ପ୍ରଗାଢ଼ ବନ୍ଧୁତା ଜନ୍ମିଲା। କର୍ଣ୍ଣଙ୍କର ଏକାନ୍ତ ଇଚ୍ଛା ଥିଲେ ମଧ୍ୟ ଅର୍ଜୁନ ତାଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ଆଦୌ ଇଚ୍ଛୁକ ନଥିଲେ। କାରଣ କର୍ଣ୍ଣ ଜଣେ ସାଧାରଣ ଲୋକ, ସେ କୌଣସି ରାଜା ବା ରାଜପୁତ୍ର ନୁହନ୍ତି। ଏଥିଲାଗି କର୍ଣ୍ଣ କ୍ରମେ ଲଜ୍ଜିତ ଓ ବିଷଣ୍ଣ ହୋଇପଡ଼ିଲେ। ଏହା ଦେଖି ଦୁର୍ଯ୍ୟୋଧନ ତାହାଙ୍କୁ ଅଙ୍ଗଦେଶ ଦାନ କଲେ ଏବଂ ସେ ଦେଶରେ ତାଙ୍କୁ ରାଜପଦବୀରେ ଅଭିଷିକ୍ତ କରାଇଲେ। ଏହି କାରଣରୁ କର୍ଣ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ବ୍ରହ୍ମାସ୍ତ୍ର ଶିକ୍ଷା କରିବା ପାଇଁ ମନ ବଳାଇଲେ। ମାତ୍ର ଦ୍ରୋଣ ସୂତପୁତ୍ରକୁ ଏହି ଦିବ୍ୟାସ୍ତ୍ର ଶିକ୍ଷା ଦେବା ଲାଗି ମଙ୍ଗିଲେ ନାହିଁ। କର୍ଣ୍ଣ କ୍ଷୁଣ୍ଣ ହୋଇ ପରଶୁରାମଙ୍କ ସମୀପକୁ ଗମନ କଲେ। ତାଙ୍କୁ ବ୍ରାହ୍ମଣ ବୋଲି ପରିଚୟ ଦେଇ ସେଠାରେ ବ୍ରହ୍ମାସ୍ତ୍ର ଶିକ୍ଷା କଲେ। ଦିନେ ପରଶୁରାମ କର୍ଣ୍ଣଙ୍କ ଉରୁଦେଶରେ ମସ୍ତକ ରଖି ନିଦ୍ରା ଯାଇଥିଲେ। ସେହି ସମୟରେ ଗୋଟିଏ ଅକଜାତୀୟ କୀଟ କର୍ଣ୍ଣଙ୍କ ଉରୁଦେଶ ଭେଦ କରିବାକୁ ଲାଗିଲା। କର୍ଣ୍ଣ ଦାରୁଣ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ମଧ୍ୟ ଗୁରୁଙ୍କ ନିଦ୍ରାଭଙ୍ଗ ଭୟରେ ଅବିଚଳିତ ହୋଇ ରହିଲେ। କୀଟଦଂଶ ସ୍ଥାନରୁ ରକ୍ତ ପ୍ରବାହିତ ହେଲା। ସେହି ରକ୍ତଧାରା ପରଶୁରାମଙ୍କ ଦେହରେ ପଡ଼ିବା ମାତ୍ରେ ତାହାଙ୍କ ନିଦ୍ରାଭଙ୍ଗ ହେଲା। ପରଶୁରାମ କର୍ଣ୍ଣଙ୍କଠାରୁ ରକ୍ତୋକ୍ତିର କାରଣ ଜାଣି ସେହି କୀଟ ପ୍ରତି କ୍ରୋଧାରୂଢ଼ ଦୃଷ୍ଟିପାତ କରିବା ମାତ୍ରେ କୀଟର ମୃତ୍ୟୁ ଘଟିଲା। ହଠାତ୍ ସେଠାରେ ଗୋଟିଏ ଅସୁର ଆବିର୍ଭୂତ ହୋଇ ପରଶୁରାମଙ୍କୁ ପ୍ରଣାମ କଲା। ପରଶୁରାମଙ୍କ କର୍ଣ୍ଣଙ୍କ ବ୍ୟବହାରରେ ସନ୍ଦେହ ହୋଇ କହିଲେ, ଦେଖ, ବ୍ରାହ୍ମଣ କଦାପି ଏପରି ଯନ୍ତ୍ରଣା ସହିପାରିବେ ନାହିଁ। ତୁମେ ଏବେ ତୁମର ପ୍ରକୃତ ପରିଚୟ ଦିଅ। କର୍ଣ୍ଣ ନିଜର ପ୍ରକୃତ ପରିଚୟ ଦେଲେ। ପରଶୁରାମ କହିଲେ, ତୁମେ ଯେହେତୁ ଛଦ୍ମବେଶରେ ମୋଠାରୁ ବ୍ରହ୍ମାସ୍ତ୍ର ଶିକ୍ଷା ପ୍ରାପ୍ତ କଲ, ସେଥିଲାଗି ମୁଁ ତୁମକୁ ଅଭିଶାପ ଦେଉଛି। ଯୁଦ୍ଧ ସମୟରେ ଅସ୍ତ୍ରର ପ୍ରୟୋଗ ବିଧିବିଧାନ ତୁମ ମନେ ପଡ଼ିବ ନାହିଁ। ଯେଉଁ ଉଦ୍ଦେଶ୍ୟରେ ତୁମେ ମୋ ପାଖକୁ ଆସିଲ, ସେସବୁ ବ୍ୟର୍ଥ ହୋଇଯିବ। ପରଶୁରାମଙ୍କଠାରୁ ଧନୁର୍ବିଦ୍ୟା ଶିକ୍ଷା କରିବା ସମୟରେ କର୍ଣ୍ଣ କୌଣସି ବ୍ରାହ୍ମଣର ହୋମଧେନୁକୁ ଶରବିଦ୍ଧ କରିଥିଲେ। ଧେନୁଟି ସେହି ଆଘାତରେ ପଞ୍ଚତ୍ୱ ପ୍ରାପ୍ତ ହେଲା। ବ୍ରାହ୍ମଣ କ୍ଷୁବ୍ଧ ହୋଇ ଶାପ ଦେଲେ, ତୁମେ ଯାହାକୁ ପରାସ୍ତ କରିବା ପାଇଁ ଯତ୍ନଶୀଳ ହେଉଛ, ତା'ର ହସ୍ତରେ ତୁମର ମୃତ୍ୟୁ ଘଟିବ। ଏହି ଅଭିଶାପ ଯୋଗୁଁ ଅର୍ଜୁନଙ୍କ ଦ୍ୱାରା ହିଁ କର୍ଣ୍ଣଙ୍କର ନିହତ ହୋଇଥିଲା। ଅସ୍ତ୍ରଶିକ୍ଷା ପରେ କର୍ଣ୍ଣ ଗୃହକୁ ପ୍ରତ୍ୟାବର୍ତ୍ତ ହେଲେ। କିୟତ୍କାଳୀନ ପରେ କଳିଙ୍ଗ ରାଜକନ୍ୟାଙ୍କ ସ୍ୱୟଂବର ଉପଲକ୍ଷେ ମଗଧ ରାଜା ଜରାସନ୍ଧଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ଜରାସନ୍ଧ ଯୁଦ୍ଧରେ ସନ୍ତୁଷ୍ଟ ହୋଇ କର୍ଣ୍ଣଙ୍କୁ ମାଳିନୀ ନଗରୀ ପ୍ରଦାନ କରିଥିଲେ। ପାଣ୍ଡବମାନେ ଦ୍ୱୈତବନରେ ବନବାସ କରିଥିବା ସମୟରେ ଦୁର୍ଯ୍ୟୋଧନ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଗଲେ। ମାତ୍ର ଗନ୍ଧର୍ବରାଜ ଚିତ୍ରସେନ ତାଙ୍କୁ ଯଥେଷ୍ଟ ଅପମାନ ଦେଇ ବନ୍ଦୀ କଲେ। ମହାରାଜା ଯୁଧିଷ୍ଠିରଙ୍କ ଉପଦେଶ ପାଳନ ନ କରି ଅର୍ଜୁନ ତାଙ୍କୁ ମୁକ୍ତ କରିଦେଲେ। ମହାରାଜା ଯୁଧିଷ୍ଠିରଙ୍କ ଉପଦେଶ ପାଳନ କରି ଅର୍ଜୁନ ତାଙ୍କୁ ମୁକ୍ତି କରିଦେଲେ। ମାତ୍ର ଦୁର୍ଯ୍ୟୋଧନଙ୍କ ଅପମାନରେ ମ୍ରିୟମାଣ ହୋଇ ହସ୍ତିନାକୁ ଫେରିଆସିଲେ। କର୍ଣ୍ଣ କିନ୍ତୁ ଏତିକିରେ ଦୁର୍ଯ୍ୟୋଧନକୁ ବହୁତ ପ୍ରବୋଧନା ଦେଇ ତାଙ୍କୁ ପ୍ରକୃତିସ୍ଥ କରି ରଖିଲେ। ପିତାମହ ଭୀଷ୍ମ ପୂର୍ବକ ଦ୍ୱୈତବନକୁ ନ ଯିବା ପାଇଁ ଦୁର୍ଯ୍ୟୋଧନକୁ କହିଥିଲେ। ମାତ୍ର ଦୁର୍ଯ୍ୟୋଧନ ତାହା ନ ମାନି ଏ କାର୍ଯ୍ୟ କରିବାରୁ ସେ ତାକୁ ନିନ୍ଦା କଲେ ଏବଂ ପାଣ୍ଡବମାନଙ୍କର ଆତ୍ମସମ୍ମାନ ଓ ଜ୍ଞାନର ଭୂୟସୀ ପ୍ରଶଂସା କରିଥିଲେ। ପାଣ୍ଡବମାନଙ୍କ ପ୍ରଶଂସାରେ ଦୁର୍ଯ୍ୟୋଧନ ବ୍ୟଥିତ ହୋଇ କର୍ଣ୍ଣଙ୍କ ନିକଟରେ ଭୀଷ୍ମଙ୍କ ପକ୍ଷପାତିତା ବିଷୟ ଆଲୋଚନା କରି ଆହୁରି ଅନୁତପ୍ତ କରାଇଲେ। କର୍ଣ୍ଣ କହିଲେ, ଏଥିଲାଗି ଦୁଃଖିତ ହେଉଛ କାହିଁକି? ଏବେ ମୋର ପରାକ୍ରମ ଦେଖ। ପାଣ୍ଡବ ଚାରିଭାଇ ଅଶ୍ୱମେଧ ଯଜ୍ଞ ସମୟରେ ଯେଉଁସବୁ ରାଜ୍ୟ ଜୟ କରିଥିଲେ, ସେସବୁ ଏକାକୀ ଜୟ କରିବି। କର୍ଣ୍ଣ ଏ କାର୍ଯ୍ୟ କଲେ। ଭୀଷ୍ମ ଲଜ୍ଜିତ ହେବା ଭାବି ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଦିଗ୍ବିଜୟୀ କରିବା ପାଇଁ ଆଦେଶ ଦେଲେ। କର୍ଣ୍ଣ ଏ ଆଦେଶ ପାଇ ପ୍ରଥମେ ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ପରାସ୍ତ କଲେ। ତାପରେ ଅଙ୍ଗ, ବଙ୍ଗ, କଳିଙ୍ଗ ଓ ମିଥିଳା ଆଦି ଦେଶ ଜୟ କରି ସେମାନଙ୍କଠାରୁ ରାଜକର ଆଦାୟ କରିଥିଲେ। ଏଥିପରି କର୍ଣ୍ଣ ଅଳ୍ପ ସମୟରେ ଭାରତର ଅନେକଗୁଡ଼ିଏ ରାଜାଙ୍କୁ ପରାସ୍ତ କରି ପ୍ରଭୂତ ଧନ ଘେନି ହସ୍ତିନାକୁ ଫେରିଲେ।
ଏହାପରେ ରାଜକୁମାରୀ ପଦ୍ମାବତୀଙ୍କ ସହିତ କର୍ଣ୍ଣଙ୍କର ପରିଣୟ କ୍ରିୟା ସମ୍ପାଦନ ହେଲା। ପଦ୍ମାବତୀଙ୍କ ଗର୍ଭରୁ କର୍ଣ୍ଣଙ୍କର ବୃଷସେନ, ବୃଷକେତୁ ଓ ଚିତ୍ରସେନ ପ୍ରଭୃତି ପୁତ୍ର ଜନ୍ମିଥିଲେ। ରାଜା ଦୁର୍ଯ୍ୟୋଧନ କର୍ଣ୍ଣାର୍ଜିତ ସୁବର୍ଣ୍ଣ ମୁଦ୍ରାଦି ଦ୍ୱାରା ଗୋଟିଏ ଲଙ୍ଗଳ ତିଆରି କରାଇ ସେଥିରେ ଯଜ୍ଞଭୂମି କର୍ଷଣ କରି ସେଥିରେ ବୈଷ୍ଣବ ଯଜ୍ଞ ଅନୁଷ୍ଠାନ କଲେ। ଯଜ୍ଞ ସମାପନାର୍ଥେ କର୍ଣ୍ଣ ପ୍ରତିଜ୍ଞା କଲେ ସେ ଯେ ଅର୍ଜୁନଙ୍କୁ ବଧ ନ କରିବା ପର୍ଯ୍ୟନ୍ତ ପାଦ ଧୌତ କରିବେ ନାହିଁ କି ଜଳ ଗ୍ରହଣ କରିବେ ନାହିଁ। ସେହି ଦିନଠାରୁ ସେ ଅସୁର ବ୍ରତ ଅବଲମ୍ବନ କଲେ। ସେ ଅର୍ଜୁନଙ୍କୁ ବଧ କରିବା ପର୍ଯ୍ୟନ୍ତ ଏ ବ୍ରତ ପାଳନ କଲେ। ସେ ବ୍ରତ ପାଳନ ପର୍ଯ୍ୟନ୍ତ ସେ କୌଣସି ଅତିଥି ଯାହା ମାଗିବେ, ସେ ତାକୁ ଅମ୍ଳାନ ଚିତ୍ତରେ ତାହା ଦେବେ। କର୍ଣ୍ଣଙ୍କର ଏହି ଅଦ୍ଭୁତ ଦାନଶୀଳତା ପରୀକ୍ଷା ପାଇଁ ଶ୍ରୀକୃଷ୍ଣ ନିଜେ ବ୍ରାହ୍ମଣ ବେଶରେ ବୃଷକେତୁଙ୍କ ମାଂସ ଭୋଜନ ପାଇଁ ପ୍ରାର୍ଥୀ ହେଲେ। କର୍ଣ୍ଣ ଏଥିରେ ବିଚଳିତ ନ ହୋଇ ଅକୁଣ୍ଠିତ ଚିତ୍ତରେ ବୃଷକେତୁକୁ ବଧ କଲେ। ପରେ କିନ୍ତୁ କୃଷ୍ଣଙ୍କର ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ତାକୁ ପୁଣି ଜିଆଇଁ ଦେଲେ। ଏହି ବ୍ରତ ପାଳନ ସମୟରେ ଇନ୍ଦ୍ର ମଧ୍ୟ ତାଙ୍କୁ କବଚ କୁଣ୍ଡଳ ଦାନ ମାଗିଥିଲେ। କର୍ଣ୍ଣ କିନ୍ତୁ ତାହା ଦେବା ପାଇଁ କୁଣ୍ଠିତ ହେଲେ ନାହିଁ। ସେ ନିଜ ଦେହରୁ କର୍ତ୍ତନ କରି ତାହା ଦେଲେ ଏବଂ ସେହି ଦିନଠାରୁ ସେ କର୍ଣ୍ଣ ନାମରେ ଅଭିହିତ ହୋଇଥିଲେ। ସୂର୍ଯ୍ୟ କର୍ଣ୍ଣଙ୍କ ଏହି ଦୁର୍ଦ୍ଦଶାରେ ବ୍ୟଥିତ ହୋଇ କର୍ଣ୍ଣଙ୍କୁ ଇନ୍ଦ୍ରଙ୍କଠାରୁ ଅସ୍ତ୍ରଶସ୍ତ୍ର ମାଗିବା ପାଇଁ ଉପଦେଶ ଦେଲେ। କର୍ଣ୍ଣ ଇନ୍ଦ୍ରଙ୍କୁ ସେହି ଅସ୍ତ୍ରଶସ୍ତ୍ର ମାଗିଲେ। ଇନ୍ଦ୍ର ପ୍ରସନ୍ନ ହୋଇ ତାଙ୍କୁ ତାହା ଦେଲେ। କର୍ଣ୍ଣ ଏହି ଅସ୍ତ୍ରଟି ଅର୍ଜୁନଙ୍କୁ ବଧ କରିବା ପାଇଁ ସାଇତି ରଖିଥିଲେ। ମାତ୍ର ମହାଭାରତ ଯୁଦ୍ଧରେ ଯେଉଁଦିନ ଭୀମପୁତ୍ର ଘଟୋତ୍କଚ ଭୀଷଣ ଯୁଦ୍ଧ କରି କୁରୁସେନାକୁ ଅସମ୍ଭାଳ କଲେ, ସେହିଦିନ ଦୁର୍ଯ୍ୟୋଧନଙ୍କ ପରାମର୍ଶ କ୍ରମେ କର୍ଣ୍ଣ ଏହି ଅସ୍ତ୍ର ପ୍ରୟୋଗ କରି ଘଟୋତ୍କଚକୁ ବଧ କରିଥିଲେ। ଭାରତ ଯୁଦ୍ଧ ପ୍ରାରମ୍ଭ ହେବା ସମୟରେ ଭୀଷ୍ମ କର୍ଣ୍ଣକୁ ନୀଚଜାତୀୟ ମନେକରି ତାକୁ ମହାରଥ ଶ୍ରେଣୀଭୁକ୍ତ ନ କରି ଅର୍ଦ୍ଧରଥ ଶ୍ରେଣୀରେ ରଖିବା ପାଇଁ ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଇଥିଲେ। ଏଥିଲାଗି ଭାରତ ଯୁଦ୍ଧରେ ଭୀଷ୍ମଙ୍କ ଜୀବିତ କାଳ ପର୍ଯ୍ୟନ୍ତ କର୍ଣ୍ଣ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ଭୀଷ୍ମ ଶରଶଯ୍ୟା କରିବା ପରେ କର୍ଣ୍ଣ ତାଙ୍କୁ ସାକ୍ଷାତ କରିବାକୁ ଗଲେ। ଭୀଷ୍ମ କହିଲେ, କର୍ଣ୍ଣ, ମୁଁ କୁନ୍ତୀଙ୍କଠାରୁ ଜାଣିଛି ଯେ ତୁମେ ତାଙ୍କର କାନୀନ ପୁତ୍ର। ଅତଏବ ବର୍ତ୍ତମାନ ପାଣ୍ଡବ ପକ୍ଷରେ ଯୁଦ୍ଧ କରିବା ତୁମର ପ୍ରଧାନ କର୍ତ୍ତବ୍ୟ। କର୍ଣ୍ଣ ଉତ୍ତର ଦେଲେ, ପିତାମହ, ତାହା ବର୍ତ୍ତମାନ ଆଉ ହୋଇ ପାରିବ ନାହିଁ। ଦୁର୍ଯ୍ୟୋଧନ ମୋର ପରମ ବନ୍ଧୁ। ପୁଣି ତାଙ୍କର ଅନ୍ନ ଜଳରେ ମୁଁ ପରିପୁଷ୍ଟ ହୋଇ ଆସିଛି। ଏ ବିପଦ ବେଳେ ମିତ୍ରକୁ ପରିତ୍ୟାଗ କରି ମୁଁ ମିତ୍ରଦ୍ରୋହ ପାପରେ କଳୁଷିତ ହୋଇ ପାରିବି ନାହିଁ। ମୋତେ କ୍ଷମା କରନ୍ତୁ। କର୍ଣ୍ଣଙ୍କର ଏ ଦୃଢ଼ ସଂକଳ୍ପ ଦେଖି ଭୀଷ୍ମ ତାଙ୍କୁ ଅନ୍ୟାୟ ଯୁଦ୍ଧର ବିରତି ହେବା ଲାଗି ଉପଦେଶ ଦେଲେ। ପିତାମହ ଭୀଷ୍ମଙ୍କ ଏ ଅନୁରୋଧ କର୍ଣ୍ଣ ରକ୍ଷା କରି ପାରିଲେ ନାହିଁ। କାରଣ ତିନି ପ୍ରଧାନ ସେନାପତି ଦ୍ରୋଣଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇ ଯୁଦ୍ଧର ତ୍ରୟୋଦଶ ଦିବସରେ ଅପର 6 ଜଣ ମହାରଥୀଙ୍କ ସହିତ ସମ୍ମିଳିତ ହୋଇ ଅନ୍ୟାୟ ଯୁଦ୍ଧରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କୁ ବଧ କରିଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ପତନ ପରେ ଯୁଦ୍ଧର ଷୋଡ଼ଶ ଦିବସରେ କର୍ଣ୍ଣ ସେନାପତି ହୋଇ ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରିଥିଲେ। ଅର୍ଜୁନଙ୍କ ବ୍ୟତୀତ ପାଣ୍ଡବ ଚାରି ଭ୍ରାତା କର୍ଣ୍ଣଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। କିନ୍ତୁ ଜନନୀ କୁନ୍ତୀଙ୍କୁ ଅର୍ଜୁନଙ୍କ ଛଡ଼ା ଆଉ ସେ କାହାରିକୁ ମାରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେ ଅନ୍ୟ ପାଣ୍ଡବ ଚାରି ଭ୍ରାତାଙ୍କ ମଧ୍ୟରୁ କାହାରିକୁ ସେ ବଧ କଲେ ନାହିଁ। ଯୁଦ୍ଧର ସପ୍ତଦଶ ଦିବସରେ କର୍ଣ୍ଣ ଅର୍ଜୁନଙ୍କ ଦ୍ୱାରା ପରାସ୍ତ ଓ ନିହତ ହେଲେ।